ତ ପିଲାମାନେ, ଆଜି ଆମେ ପଢିବା ହଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ ଆଜି ଆମେ ପୁରା ଭଲ ଭାବରେ ଆଲୋଚନା କରିବା ଭଗ୍ନ ସଂଖ୍ୟାକୁ। ତ ଭଗ୍ନ ସଂଖ୍ୟା ହେଉଛି ତିନି ପ୍ରକାରର: ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା। ପ୍ରଥମେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଦ୍ୱିତୀୟ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଅନ୍ୟଟି ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ଠିକ ଅଛି। ତ ଏଟା ହଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା ଏବଂ ମିଶ୍ର ଭଗ୍ନ ସଂଖ୍ୟା କାହାକୁ କହିବା? ତ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସାନ ଏବଂ ହର ବଡ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସାନ ଏବଂ ହର ବଡ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କହିବା, ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ସାନ ଏବଂ ହର ବଡ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତ ପ୍ରକୃତ ଭଗ୍ନ ସଂଖ୍ୟାର ଗୋଟେ ଏକ୍ସାମ୍ପଲ ନେବା। ଧରାଯାଉ 3 ଡିଭାଇଡେଡ ବାଇ 5। 3ଟା ହଉଛି ଲବ, ହଉଛି ସାନ, ଏଟା ହଉଛି ଲବ, ଉପରଟା ହଉଛି ଲବ ଏବଂ ତଳଟା ହଉଛି ହର। ବୁଝିହେଲା ନା ନାହିଁ? ତ ଲବ ସାନ, ଉପରଟା ହଉଛି ଲବ ସାନ ଏବଂ ହର ଯଦି ବଡ ଥାଏ, ତାହେଲେ ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ସେମିତି 7 ଡିଭାଇଡେଡ ବାଇ 10, ତାହେଲେ ଉପରଟା ହଉଛି ଲବଟା ହଉଛି ସାନ ହେଲା ଏବଂ ହରଟା ହଉଛି 10 ଟା ହଉଛି କଣ? ବଡ ହେଲା। ତେଣୁ ଏଟା ହଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଠିକ ସେମିତି ଅପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା? ତାହେଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର, ଏଇଠି ମୁଁ ଲେଖି ଦଉଛି, ଅପ୍ରକୃତ ଭଗ୍ନ ସଂଖ୍ୟାର ଡେଫିନେସନଟା ଏଇଠି ମୁଁ ଲେଖି ଦଉଛି। ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ବଡ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ବଡ ଏବଂ ହର ସାନ, ଲବ ବଡ ଏବଂ ହର ସାନ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଠିକ ଅଛି। ତାହେଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ବଡ ଏବଂ ହର ସାନ, ତାହାକୁ ଅପ୍ରକୃତ। କିଛି ଏକ୍ସାମ୍ପଲ ନବା। ଦେଖ, 10 ଡିଭାଇଡେଡ ବାଇ 7। ତାହେଲେ ଯୋଉ ଲବଟା ଏଠି କଣ ହେଲା? ବଡ ହେଲା ଏବଂ ଯୋଉ ହରଟା ଅଛି 7, ସେଟା ସାନ ହେଲା। ତାହେଲେ ଲବ ଠାରୁ ଯଦି ହର ସାନ ଥାଏ, ତାହେଲେ ଅପ୍ରକୃତ ଭଗ୍ନାଂଶ। ଯଦି ଲବ ଠାରୁ ହର ବଡ ଥାଏ, ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ, 15 ବାଇ 9, ଏଇଟା ହଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ଠିକ ଅଛି। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଆମେ ଜାଣିଲେ। ଏବେ ଜାଣିବା ହଉଛି ମିଶ୍ର ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ମିଶ୍ର ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ଭଗ୍ନ ସଂଖ୍ୟାଟି ଉଭୟ ଏକ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇ ଗଠିତ, ତାହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା ବୋଲି କହିବା। ଠିକ ଅଛି। ମୁଁ ଏଠି ଲିଭେଇ ଦଉଛି ଟିକେ। ଏଠି ଲେଖି ଦଉଛି ଯେ ମିଶ୍ର ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାଟି ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇ ଗଠିତ, ପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇ ଗଠିତ, ତାହାକୁ ମିଶ୍ର ଭଗ୍ନ ସଂଖ୍ୟା କହିବା। ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ବୁଝିଗଲା ପିଲାମାନେ? ଏଟା ଲେଖିଦେଉଛି ତଳଟା। ଯେଉଁ ଭଗ୍ନ ସଂଖ୍ୟାଟି ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇ ଗଠିତ, ତାହାକୁ ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଆମେ ମିଶ୍ର ଭଗ୍ନ ସଂଖ୍ୟା କେମିତି ଲେଖିବା? ଧରାଯାଉ 2.3 ବିଭକ୍ତ 5। 2.3 ବିଭକ୍ତ 5, ଏଇଟା ହଉଛି ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ତ ମିଶ୍ର ଭଗ୍ନ ସଂଖ୍ୟାର ଦୁଇ ପୂର୍ଣ୍ଣ ଆମେ କହୁଛେ, ମାନେ ଏଠି ପୂର୍ଣ୍ଣ ସଂଖ୍ୟା ଅଛି ଦୁଇ, ଦୁଇଟା ଅଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଯୋଉ 3 ବିଭକ୍ତ 5, ଏଟା ହଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିଲା କି ନାହିଁ? ତାହେଲେ ଏଇ ଯୋଉ 2.3 ବିଭକ୍ତ 5ରେ ଦୁଇଟା ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 3 ବିଭକ୍ତ 5ଟା ହଉଛି କି ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା। ତ ଏମିତି ଯେଟା ଲେଖିଲେ ସେଟା ହଉଛି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଧରାଯାଉ 5.7 ବିଭକ୍ତ 8, 5.7 ବିଭକ୍ତ 8। ତ ଏଠି ମଧ୍ୟ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 7 ବିଭକ୍ତ 8 ହଉଛି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ଏଟାକୁ ନେଇକି ହଉଛି କଣ ଗଠନ କରାଗଲା? ମିଶ୍ର ଭଗ୍ନ ସଂଖ୍ୟା ଗଠନ କରାଗଲା, ମିଶ୍ର ଭଗ୍ନ ସଂଖ୍ୟା ଗଠନ କରାଗଲା। ଠିକ ଅଛି? ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ଜାଣିଲେ, ଅପ୍ରକୃତ ଭଗ୍ନ ସଂଖ୍ୟା ଜାଣିଲେ ଏବଂ ଏବେ ମିଶ୍ର ଭଗ୍ନ ସଂଖ୍ୟା ମଧ୍ୟ ଜାଣିଲେ। ଏବେ ମୁଁ ଦେଖେଇବି ଏଇ ଯୋଉ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା? ଦେଖ ପିଲାମାନେ, 1.2 ବିଭକ୍ତ 3 ଅଛି। 1.2 ବିଭକ୍ତ 3 ମାନେ ଦେଖୁଛ, ଏଇଟା ହଉଛି କି ସଂଖ୍ୟା ଗୋଟେ? ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟା, 2 ବିଭକ୍ତ 3 ଅଛି ପ୍ରକୃତ। ଆକୁ କେମିତି ଆମେ ଆମ ଅପ୍ରକୃତକୁ କେମିତି ଆମେ କନଭର୍ଟ କରିବା? ଦେଖ, ଏଠି ଏଇ 3 ଟାକୁ 1 ସହିତ ଆମେ ଗୁଣିବା। 3 କେ 3, 3 କେ 3, 3 କେ 3, ଉପରେ ଯୋଉ 2 ଅଛି, 2 ସାଙ୍ଗରେ ଆମେ ମିଶେଇବା, ଡିଭାଇଡେଡ ବାଇ ତଳେ ଯୋଉ ସଂଖ୍ୟା ଅଛି 3 ଅଛି, ସେ ସେଠି ରହିବ। ତାହେଲେ 3 କେ 3, 2 5 ବିଭକ୍ତ 3। ଠିକ ଅଛି? ତାହେଲେ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଏଠି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ତାପରେ ଦେଖିବା 2.3 ବିଭକ୍ତ 5। 2.3 ବିଭକ୍ତ 5 କୁ ଆମେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ନା 5 ଇଣ୍ଟୁ 2, ଏଇ ଦିଟାକୁ ଆମେ ଗୁଣିଦବା। ଏଇ ଦିଟାକୁ ଆମେ ଗୁଣିବା, ତଳଟା ଏବଂ ମଝି ସହିତ ଗୁଣିବା। 2 ପଞ୍ଚା କେତେ ହେବ? 2 ପଞ୍ଚା 10। ଗୁଣେ 2 ପଞ୍ଚା 10 ଲେଖିଦବା ଏଠି। ତାପରେ ଯେତେବେଳେ ଉପରଟା ସହିତ ଆମେ କଣ କରିବା? ଯୋଗ କରିବା। 2 ପଞ୍ଚା 10 ଯୁକ୍ତ 3 ଡିଭାଇଡେଡ ବାଇ କଣ ଅଛି? ତଳେ ଯାହା ଅଛି ସିଏ ରହିବ, 5। ତାହେଲେ 10 3 13 ଡିଭାଇଡେଡ ବାଇ 5। ବୁଝିହେଲା କି ନାହିଁ? ଆଉ ଗୋଟେ ସେମିତି ଏକ୍ସାମ୍ପଲ ଆମେ ଏଠି ନବା। ଆଉ ଗୋଟେ ଏକ୍ସାମ୍ପଲ ନବା, 5.6/8, 5.6/8। ଏହାକୁ ଆମେ କଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତ ପ୍ରଥମେ ଏଟା ଗୁଣିବା ଆ ସହିତ। 8 ପଞ୍ଚା, 8 ପଞ୍ଚା 40 ଯୁକ୍ତ ଉପରେ ଯିଏ ଅଛି, କିଏ ଅଛି? 6 ଅଛି। 40 ଯୁକ୍ତ 6 ଡିଭାଇଡେଡ ବାଇ ତଳେ ଯିଏ ଅଛି 8। ତାହେଲେ 40 ଯୁକ୍ତ 6 ହଉଛି 46 ବିଭକ୍ତ 8, 46 ବିଭକ୍ତ 8। ଠିକ ଅଛି? ତ ଆମେ ଜାଣିଲେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ମିଶ୍ର ଜାଣିଲେ ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ କେମିତି ଅପ୍ରକୃତ ଭଗ୍ନାଂଶରେ ଆମେ ପରିଣତ କରୁଛେ, ସେସବୁ ମଧ୍ୟ ଆମେ ଶିଖିଲେ। ଏବେ ଶିଖିବା ପିଲାମାନେ ହେଉଛି ଯେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ ଆମେ କେମିତି କରିବା। ଭଗ୍ନ ସଂଖ୍ୟାର ଯୋଗ କେମିତି କରିବା ପ୍ରଥମେ ଆମେ ଶିଖିବା। ଗୋଟେ ଏକ୍ସାମ୍ପଲ ନଉଛି। ପ୍ରଥମେ କେମିତି ଆମେ ଯୋଗ କରିବା। ଦେଖ ପିଲାମାନେ, 1/2 plus 3/4 ଅଛି। 1 divided by 2 plus 3 divided by 4 ଅଛି। ଏହାକୁ କେମିତି ଆମେ ସମାଧାନ କରିବା? ପ୍ରଥମେ ଯଦି ଦିଟା ପୂର୍ଣ୍ଣ ସଂଖ୍ୟା ଦେଇଥାଏ, ସେଇ ଭଗ୍ନ ସଂଖ୍ୟାର ଆମେ ହର ମାନଙ୍କୁ ଦେଖିବା।
ପ୍ରଥମ ଭଗ୍ନ ସଂଖ୍ୟାର ହର ଅଛି କିଏ? 2 ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ଅଛି କିଏ? 4 ଅଛି। ତ ଏଇ ଯୋଉ ହର ମାନଙ୍କର ପ୍ରଥମେ ଲସାଗୁ ବାହାର କରିବା। ଏଇ 2 ଆଉ 4 ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହବ ଦେଖ। 2 ଆଉ 4 ଲସାଗୁ ଏମିତି ଯଦି ବାହାର କରିବ, 2 ଆଉ 4 ଲସାଗୁ 2 କେ 2 ଏବଂ 2 ଦୁନେ 4। ତାହେଲେ 2 କେ 2 ଦୁନେ 4, ଲସାଗୁ ହେଲା 4। କିନ୍ତୁ ଏମିତି ମୁଁ ତୁମକୁ ସର୍ଟ ଟ୍ରିକ୍ସ କହୁଛି ପିଲାମାନେ ଯେ 4ଟା ହଉଛି ଦୁଇ ପଣିକାର ଅଛି ନା ନାହିଁ? ତେଣୁ 4 ଦେଖିବ, ବଡ ସଂଖ୍ୟା କିଏ ଅଛି? ବଡ ସଂଖ୍ୟା ଏଠି ଅଛି 4। ସାନ ସଂଖ୍ୟାର ପଣିକାରେ ସେ ଅଛି ନା ନାହିଁ? ଦୁଇ ପଣିକାରେ 4 ଅଛି ନା ନାହିଁ? ଅଛି। ତେଣୁ ସେଇ ବଡ ସଂଖ୍ୟାଟା ହବ ଲସାଗୁ। ବୁଝିପାରିଲ କି ନାହିଁ? ପ୍ରଥମେ ଦିଟା ସଂଖ୍ୟାକୁ ଦେଖିବ। ଦିଟା ସଂଖ୍ୟା ମଧ୍ୟରୁ ଯଦି ସାନ ସଂଖ୍ୟାର ଗୋଟେ ଗୁଣିତକ ହେଇଥାଏ ହଉଛି ବଡ ସଂଖ୍ୟା, ତାହେଲେ ସେଇଟା ହଉଛି ଲସାଗୁ ହବ। ତ 4 ହେଲା ଲସାଗୁ। 4କୁ ଆଣିକି ପ୍ରଥମେ ଆମେ ପ୍ରଥମ ଭଗ୍ନ ସଂଖ୍ୟା ଏଠି ଦେଖୁଛ, ପ୍ରଥମ ଭଗ୍ନ ସଂଖ୍ୟାର ହର ସହିତ ହରଣ କରିବା। ତାହେଲେ 4 2 ହରଣ କଲେ କେତେ ହେବ? 4 2 ହରଣ କଲେ 2 ଦୁନେ 4, ମାନେ 2 ହେଲା। ତାକୁ ନେଇ ଉପରେ ଯିଏ ଲବ ସହିତ ଗୁଣିବା, 2 ଗୁଣନ 1। ମଝିରେ ଯୋଉ ଚିହ୍ନ ଅଛି, ସେଇ ଚିହ୍ନକୁ ଆମେ ଏଠି ବସେଇବା, ଯୁକ୍ତ। 4 ଆଣିକି ପ୍ରଥମେ 4 ସହିତ ହରଣ କରିବା। 4 ହରଣ 4 କେତେ? 1। ଗୁଣନ, ତାକୁ ନେଇକି ଉପରେ ଲବ ସହିତ ଆମେ ଗୁଣିବା, ଗୁଣନ 3। ତାହେଲେ 2 କେ 2 କେ 2 ଯୁକ୍ତ 3 କେ 3 ବିଭକ୍ତ 4। ତାହେଲେ 3 2 5 ବିଭକ୍ତ 4। ଠିକ ଅଛି, 5 ବିଭକ୍ତ 4। ପିଲାମାନେ ଦେଖ, ଏଠି 5 ବିଭକ୍ତ 4 ମାନେ କି ଭଗ୍ନ ସଂଖ୍ୟା ଗୋଟେ? ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକିନା ଲବ ବଡ ଅଛି, ହର ସାନ ଅଛି। ତାକୁ ଆମେ କଣ କରିବା? ମିଶ୍ର ଯଦି କରିବା, ଏ ଯୋଉ 5 ବିଭକ୍ତ 4 କୁ ଆମେ କେମିତି ମିଶ୍ର କରିବା ଦେଖ। 5 ବିଭକ୍ତ 4 ମାନେ 5 ହରଣ 4। ତାହେଲେ 4 କେ 4, 5ରୁ 4 ଗଲେ 1। ତାହେଲେ ଯୋଉ 1ଟା ଯୋଉ ଭାଗଶେଷ ଆସିଲା, ଏଇ ଯୋଉ ଭାଗଶେଷଟାକୁ ଏଇ ଯୋଉ ଉପରେ ଲେଖିବା ଏବଂ ଗାର ପକେଇବା। ଏଇ 4ଟାକୁ ଆଣିକି ଏଠି ତଳେ ଲେଖିବା। ତେଣୁ ଏଟା 1.1 ବିଭକ୍ତ 4, 1.1 ବିଭକ୍ତ 4। ଆଉ ଥରେ କହି ରଖୁଛି, 5 ହରଣ 4, 4 କେ 4, 5ରୁ 4 ଗଲା 1। ଭାଗଶେଷଟାକୁ ନେଇକି ଉପରେ ଲେଖିବ, ଭାଜକଟାକୁ ନେଇକି ତଳେ ଲେଖିବ। 1.1 ବିଭକ୍ତ 4 ହେଇଗଲା ହଉଛି ଆନ୍ସର। ଠିକ ଅଛି, ଆଉ ଗୋଟେ ସେମିତି ଏକ୍ଜାମ୍ପଲ ନବା। 3 ବିଭକ୍ତ 5 ଯୁକ୍ତ 4 ବିଭକ୍ତ 6। 3 ବିଭକ୍ତ 5 ଯୁକ୍ତ 4 ବିଭକ୍ତ 6। ତାହେଲେ ଏଠି ଯୋଉ ଦିଟା ଭଗ୍ନ ସଂଖ୍ୟା ଅଛି, ଏଇ ଭଗ୍ନ ସଂଖ୍ୟା ମାନଙ୍କର ପ୍ରଥମେ ଦେଖିବା ଆମେ ହର ମାନେ କିଏ କିଏ ଅଛନ୍ତି। ପ୍ରଥମ ଭଗ୍ନ ସଂଖ୍ୟାର ହର ଅଛି 5, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ଅଛି 6। ତେଣୁକରି 5 ଏବଂ 6 ର ଆମେ ଲସାଗୁ ବାହାର କରିବା। 5 6 ର ଲସାଗୁ ହଉଛି ଦିଟା, 5ଟା ହଉଛି ଗୋଟେ ମୌଳିକ ସଂଖ୍ୟା ଏବଂ ଏମାନେ କ୍ରମିକ ସଂଖ୍ୟା ମଧ୍ୟ। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେ ଦୁଇଟି ସଂଖ୍ୟାର ଗୁଣଫଳ। 5 ଆଉ 6 ର ଲସାଗୁ ହେଲା କେତେ? 30। ଓକେ, 30 ଆଣିକି 5 ସହିତ ହରଣ କରିବା। 30 ହରଣ 5 କେତେ ହେବ? 30 ହରଣ 5 ହଉଛି 6। 6 କୁ ନେଇକି 3 ସହିତ ଗୁଣିବା, 6 ଗୁଣନ 3 ଯୁକ୍ତ 30 କି ନେଇକି 6 ସହିତ ହରଣ କରିବା। 30 କି ନେଇକି 6 ର ହରଣ କଲେ କେତେ ହେବ? 5। 5 ଗୁଣନ 4। ତାହେଲେ 6 ତିରି 18 ଯୁକ୍ତ 5 ଚଉ 20 ବିଭକ୍ତ 30। ତାହେଲେ 20 ଏବଂ 18 ମିଶିଲେ କେତେ? 20 ଏବଂ 18 ମିଶିଲେ ହେବ 38 ବିଭକ୍ତ 30। 38 ବିଭକ୍ତ 30। ଏବଂ ଯେମିତି ମୁଁ ଶିଖେଇଥିଲି ଉପରଟା, ଠିକ ସେମିତି ଏଇଟାକୁ ତମେ ମାନେ କଣ କରିବ ନା ଲଘିଷ୍ଠ କରିକି ତାକୁ ଅପ୍ରକୃତ ଭଗ୍ନ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ତ ଆମେ ଏବେ ଶିଖିଲେ ହଉଛି ଯୋଗ ଶିଖିଲେ, ତାପରେ ଏବେ ବିୟୋଗ ଶିଖିବା। ବିୟୋଗ କେମିତି କରିବା ଦେଖ ପିଲାମାନେ। 5 divided by 6 minus 3 divided by 8. 5 divided by 6 minus 3 divided by 8. ଏହାକୁ ଆମେ ବିୟୋଗ କେମିତି ଶିଖିବା ଦେଖ। କିଛି ନାହିଁ, ଯେମିତି ଯୋଗ କରୁଥିଲ ସେମିତି ବିୟୋଗ କରିବ। ଏଠି ଯୋଉଠି ଯୋଗ ଚିହ୍ନ ଦଉଥିଲ, ସେଠି ବିୟୋଗ ଚିହ୍ନ ଦବ, ଆଉ ସେମିତି କିଛି ନାହିଁ।
ତ 6 ଏବଂ 8 ଆମେ ଲସାଗୁ ନିର୍ଣ୍ଣୟ କରିବା। 6 ଏବଂ 8 ରେ ଲସାଗୁ ଆମେ ନିର୍ଣ୍ଣୟ କରିବା। 6 ଏବଂ 8, 2 3 6, 2 4 8, 3 କେ 3, 4 ଉଲ୍ହେଇଲା, ବାସ୍ ଏଠି ପକେଇବ 4, 4 କେ 4। ତ 2 3 6 4 କେତେ ହେଲା? 24। ଲସାଗୁ ବାହାରିଲା 24। 24 କୁ ନେଇକି ପ୍ରଥମ ଭଗ୍ନ ସଂଖ୍ୟା ଦେଖୁଛ ନା ନାଇଁ? ଏଇ ଯୋଉ ପ୍ରଥମ ଭଗ୍ନ ସଂଖ୍ୟା ଅଛି, ତାର ହର ସହିତ ହରଣ କରିବ। 24 ହରଣ 6 କେତେ ହେବ? 24 ହରଣ 6 କେତେ? 4। 4କୁ 5 ସହିତ ଗୁଣିବ, ଠିକ ଅଛି। ବିୟୋଗ 24 କି ନେଇକି 8 ସହିତ ହରଣ କରିବ। 24 ହରଣ 8 କେତେ ହେବ? 3 ହେବ। 3 କୁ ନେଇକି ଉପର 3 ସହିତ ଗୁଣିବ, ତାହେଲେ 4 ପଞ୍ଚା 20 ବିୟୋଗ 3 3 9 ବିୟୋଗ ବିଭକ୍ତ 24। 20ରୁ 9 ଗଲା ହଉଛି 11, 11 ବିଭକ୍ତ 24। ବୁଝିହେଲା କି ନାହିଁ? କିଛି ଅସୁବିଧା ନାହିଁ। ଯେତେବେଳେ ଭଗ୍ନାଂଶ ଯୋଗ କିମ୍ବା ବିୟୋଗ କର, ପ୍ରଥମେ ହର ମାନଙ୍କର ଆଗେ ଲସାଗୁ ଦେଖିନେବ କିଏ ଅଛି। ଲସାଗୁ ବାହାର କରିସାରିଲା ପରେ ପ୍ରଥମ ଭଗ୍ନ ସଂଖ୍ୟା ସହିତ ହରଣ କରିକି ବିୟୋଗ ଗୁଣନ କରିବ, ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ପୁଣି ହରଣ କରିକି ଗୁଣନ କରିବ, ବାସ୍ ସରିଲା କାମ। ତ ଯୋଗ ଏବଂ ବିୟୋଗ ଶିଖିଲେ। ଏବେ ଶିଖିବା ବହୁତ ହି ଇଜି ଗୁଣନ। ଭଗ୍ନ ସଂଖ୍ୟାର ଗୁଣନଟା ବହୁତ ଇଜି ତୁମ ପାଇଁ। ଶିଖିବା ଏବେ। ଦେଖ, 5 by 7 into 3 by 8। ତ ଏଇ ଦିଟାକୁ କଣ କରିଛି? ଗୁଣନ କରିଛି। ତ କେମିତି ଆମେ ୟାକୁ ଗୁଣନ କରିବା? ଦିଟା ଭଗ୍ନ ସଂଖ୍ୟାକୁ କେମିତି ଗୁଣନ କରିବା? ଦେଖ, ଭଗ୍ନ ସଂଖ୍ୟାର ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ଲବକୁ ଲବ ସହିତ ଗୁଣିବା ଏବଂ ହରକୁ ହର ସହିତ ଗୁଣିବା। ତ ଏଠି ଲବ କି ଅଛି? 5 ଅଛି ଇଣ୍ଟୁ 3 ଅଛି ଏବଂ ତଳେ ଅଛି 7 ଇଣ୍ଟୁ 8। ତାହେଲେ 5 ଇଣ୍ଟୁ 3 କେତେ ହେବ? 5 3 କେତେ? 15 ଡିଭାଇଡେଡ ବାଇ 7 ଅଷ୍ଟା 56। ତାହେଲେ 15 ଡିଭାଇଡେଡ ବାଇ 56। ଓକେ, ବୁଝିଲା କି ନାହିଁ? ତ ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। 5 3 15 ଏବଂ 7 ଅଷ୍ଟା 56। ସେମିତି ଆଉ ଗୋଟେ ମୁଁ କହୁଛି ଏବେ, 11 ବାଇ 12 ଧରାଯାଉଅଛି। ତାହେଲେ 11 ବାଇ 12 ରେ ଆମେ ଗୁଣିବା ହଉଛି 5 divided by 6। 5 divided by 6 ଗୁଣିବା। ତ 11 ରେ ପ୍ରଥମେ ଆମେ 5 ଗୁଣିବା, କେତେ ହେବ? 11 into 5 divided by 12 into 6। 11 ପଞ୍ଚା 55 divided by 1272। ତାହେଲେ 55 ବିଭକ୍ତ 72। 55 ବିଭକ୍ତ ଯୋଉ 72 ବାହାରିଲା, ସେଟା କି ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା ନା ମିଶ୍ର ଭଗ୍ନ ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଲବ ସାନ ଅଛି ଏବଂ ହର ବଡ ଅଛି। ତ ଆମେ ଜାଣିଲେ ଯେ ଭଗ୍ନ ସଂଖ୍ୟା ଯେତେବେଳେ ଗୁଣନ କରିବା, ଲବକୁ ଲବ ସହିତ ଗୁଣିବା, ଲବକୁ ଲବ ସହିତ ଏବଂ ହରକୁ ହର ସହିତ, ଲବକୁ ଲବ ସହିତ, ହରକୁ ହର। ଏଇଟା ମନେ ରଖିବ ସମସ୍ତେ। ଯେତେବେଳେ ଗୁଣନ କରିବ, ଲବକୁ ଲବ ଏବଂ ହରକୁ ହର ସହ ଗୁଣନ କରିବ। ଓକେ, ଏବେ ଶିଖିବା ପିଲାମାନେ ହେଉଛି ଭଗ୍ନ ସଂଖ୍ୟାର ହରଣ। ଗୋଟେ କ୍ଲାସରେ ତମେ ପୁରା ଆରାମସେ ଶିଖିଯିବ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ। କିଛି ବି ଅସୁବିଧା ହବନି, ଟୋଟାଲି କିଛି ଅସୁବିଧା ହବନି। ଦେଖ, ଭଗ୍ନ ସଂଖ୍ୟାର ହରଣ କେମିତି ଶିଖିବା। 3 divided by 5 ହରଣ 4 divided by 7 ଅଛି। ଓକେ, 3 divided by 5 ହରଣ 4 divided by 7 ଅଛି। ପୁରା ଇଜି we, ପୁରା ଇଜି ମେଥଡରେ ମୁଁ ତୁମମାନଙ୍କୁ ଶିଖେଇବି। 3 divided by 5, ଏଇ ଯୋଉ ପ୍ରଥମ ଭଗ୍ନ ସଂଖ୍ୟା ଅଛି ନା, ସେଇଟାକୁ ତୁମେ ରଖିଦିଅ। 3 divided by 5 ରହିଲା। ଏଇ ହରଣ ଚିହ୍ନ ଜାଗାରେ ଆମେ ଗୁଣନ ଚିହ୍ନ ଦେଇଦେବା। କଣ ଦେଇଦେବା? ଗୁଣନ ଚିହ୍ନ। ହରଣ ଜାଗାରେ ଆମେ ଗୁଣନ ଚିହ୍ନ ଦେଇଦେବା ଏବଂ ଯୋଉ 4 divided by 7 ଅଛି, ତାକୁ ଆମେ ଉଲ୍ଟି ଦେବା। 4 divided by 7 କୁ ଉଲ୍ଟି ଦେଲେ କେତେ ହେଇଯିବ ସିଏ? ଲବ ହର, ହର ଲବ କରିଦେବା, ଲବ ହରକୁ ହର ଲବ କରିଦେବା ଆମେ। ତାହେଲେ 7 divided by 4 ଉଲ୍ଟି ଦେଲେ ତାକୁ। ତାହେଲେ 3 ସତା, ଏବେ ହେଇଗଲା ନା? ଭଗ୍ନ ସଂଖ୍ୟାର ଗୁଣନ ହେଇଗଲା ନା? ଭଗ୍ନ ସଂଖ୍ୟାର ଗୁଣନ ଦେଖାଉଛି। ଯେମିତି ଭଗ୍ନ ସଂଖ୍ୟାର ଗୁଣନ କର, ସେମିତି କରିଦବ। 3 ସତା 21 ବିଭକ୍ତ 5 ଚଉ 20, ବାସ୍ ହେଇଗଲା। ଏଟା କି ଭଗ୍ନ ସଂଖ୍ୟା? 21 ବିଭକ୍ତ 20 ଟା ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକିନା ଏଠି ଲବ ବଡ ଅଛି, ହର ସାନ ଅଛି। ତମେ ତାକୁ ମିଶ୍ରରେ କେମିତି ଲେଖିବ? ଏଠି ତ 20 ରହିଲା, 20 କେ 20 ପ୍ଲସ୍ 1 ପୂର୍ଣ୍ଣ 1 ବିଭକ୍ତ 20। ଆଉ ନେକ୍ସଟ ତାକୁ ଦେଖିବା, 5 divided by 8 ହରଣ 9 divided by 10. Okay, 5 divided by 8 ହରଣ 9 divided by 10. ତ ଏଠି ଆମେ କଣ କରିବା? 5 divided by 8 କୁ ରଖିବା constant, 5 divided by 8 constant ରହିଲା। ଏଇ ହରଣ ଚିହ୍ନ ଜାଗାରେ ଆମେ କଣ ଚିହ୍ନ ଦବା? ଗୁଣନ ଚିହ୍ନ ଦବା। ଏବଂ ଯୋଉ 9 ବିଭକ୍ତ 10 କୁ ଆମେ କଣ କରିବା? 9 ବିଭକ୍ତ 10 କୁ ଆମେ କଣ କରିବା? ଉଲ୍ଟି ଦବା। ଉଲ୍ଟି ଦେଲେ କେତେ ହେଇଯିବ ସେଟା? 10 ବିଭକ୍ତକ 9 ହେଇଯିବ। ତାହେଲେ 5 10, ଏଇ 5 10 ସାଙ୍ଗରେ ଗୁଣିବ, କାହିଁକି ନା ଏଠି କଣ ଅଛି? ଲବ ଲବ, ହର ହର ଗୁଣିବା। ଏଠି ପରେ ଗୁଣନ ଚିହ୍ନ ଅଛି। 5 10 50 ଡିଭାଇଡେଡ ବାଇ 8 ଦୁଣା 72। ତାହେଲେ 50 ବିଭକ୍ତ 72। ବୁଝିହେଲା? ତାହେଲେ ଗୋଟେ କ୍ଲାସରେ ଆମେ ଶିଖିଲେ କଣ କଣ? ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କେମିତି ଅପ୍ରକୃତ କରିବା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କେମିତି ମିଶ୍ର କରିବା, ଭଗ୍ନ ସଂଖ୍ୟା ଯୋଗ, ବିୟୋଗ, ଗୁଣନ, ହରଣ ଶିଖିଲେ। ବୁଝିହେଲା?